ମହାନ ସ୍ୱାଧୀନତା ସଂଗ୍ରାମୀ, ସେବା ଓ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ବିନ୍ଧାଣୀ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧବାର୍ଷିକୀ ଓ ଶ୍ରଦ୍ଧାଞ୍ଜଳି ସଭା କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକ ସେନା ତରଫରୁ ଅନୁଷ୍ଠିତ ହୋଇଯାଇଛି। ନିସ୍ୱାର୍ଥପର ଭାବରେ ଜୀବନର ଶେଷ ନିଶ୍ୱାସ ଯାଏଁ ଅନବରତ ଲୋକଙ୍କ ପାଇଁ କାମ କରୁଥିଲେ। ସେବାର ଅନ୍ୟ ନାମ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ବୋଲି ଗୁରୁବାର ସ୍ଥାନୀୟ ବିବେକ କନଫରେନ୍ସ ହଲଠାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 94ତମ ଶ୍ରାଦ୍ଧବାର୍ଷିକ ଅବସରରେ ବିବେକ ସେନାର ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ। ଅର୍ପିତା ଏଣ୍ଟରପ୍ରାଇଜେସର ନିର୍ଦ୍ଦେଶକ ସରୋଜ ବେଉରା ଓ ବିବେକ ସେନାର ଉପଦେଷ୍ଟା ମଣ୍ଡଳୀ ମୁଖ୍ୟ ନବୀନ କୁମାର ଶାହ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିବା ବେଳେ ବିବେକ ସେନାର ବରିଷ୍ଠ ସଦସ୍ୟ ଘନଶ୍ୟାମ ପ୍ରଧାନ ସଭା ପରିଚାଳନା କରିଥିଲେ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ସଭା ଆରମ୍ଭ କରାଯାଇଥିଲା। ବୃଷଭ ଦାସ, ତୁଳସୀ ମାଝୀ, ସୁଶାନ୍ତ ନାୟକ, ନରେଶ ସୁନାନୀ, ଶାନ୍ତି ପ୍ରଧାନ ସହଯୋଗ କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।